ପୁରୀ ଅଘଟଣସ୍ଥଳରେ ଅନୁଧ୍ୟାନ କଲେ ପୋଲିସ ଡିଜି। ତେବେ ବରିଷ୍ଠ ଅଧିକାରୀଙ୍କ ସହ ଯାଇ ଘଟଣାସ୍ଥଳର ଅନୁଧ୍ୟାନ କରିଛନ୍ତି ସେ। ସ୍ଥିତି ଅନୁଧ୍ୟାନ ପରେ ଡିଜିପି କହିଛନ୍ତି ଯେ ପୋଲିସର ନିର୍ଦ୍ଦେଶ ସମସ୍ତେ ମାନନ୍ତୁ। ଭକ୍ତ ମୋବାଇଲରେ ଫଟୋ ନେବାରୁ ସମସ୍ୟା ହେଉଛି। ଯାହା ଘଟିଛି ତାହାର ଯାଞ୍ଚ ଚାଲିଛି। ଶରଧାବାଲି ଠେଲାବାଲା ଦଳଚକଟାରେ 3 ଜଣ ଭକ୍ତଙ୍କ ଜୀବନ ଯାଇଛି। ପ୍ରାୟ 15ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ପହୁଡ଼ ଖୋଲିବା ପରେ ହଠାତ୍ ଭକ୍ତଙ୍କ ଭିଡ଼ ଦେଖାଯାଇଥିଲା। ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ରଥ ପାଖକୁ ଯିବା ଆସିବା ଆରମ୍ଭ କରିଦେଇଥିଲେ। ହେଲେ ଏହି ସମୟରେ ଚାରମାଳ କାଠ ବୋଝେଇ ଟ୍ରକ୍ଟି ଭିଡ଼ ଭିତରେ ପଶିଯାଇଥିଲା। ତେବେ ଠେଲାପେଲାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ। ସେହି କାଠ ଉପରେ ପଡ଼ିଯାଇଥିଲେ ଭକ୍ତ। ଆଉ ଦଳା ଚକଟାରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ 3 ଜଣ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ବାସନ୍ତୀ ସାହୁ, ପ୍ରେମକାନ୍ତ ମହାନ୍ତି ଓ ବାଲିପାଟଣା ଅଞ୍ଚଳର ପ୍ରଭାତୀ ଦାସ ବୋଲି ଜଣାପଡ଼ିଛି। ପ୍ରବଳ ଜନସମାଗମ ଯୋଗୁଁ ଦଳାଚକଟା ହୋଇଥିବା ସୂଚନା ମିଳିଛି। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀ ନଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଘଟଣାସ୍ଥଳରେ ପୋଲିସ ଡିଜି ପହଞ୍ଚି ସମୀକ୍ଷା କରିଛନ୍ତି।
ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ୍ସ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୁଲିସ ଯେଉଁ ଡାଇରେକ୍ସନ ଦେଉଛନ୍ତି ବିଭିନ୍ନ ଜାଗାରେ, ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକେ ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି। ସେମାନେ କୋଅପରେଟ୍ କରନ୍ତୁ। ଆଜି ସକାଳେ ଯେଉଁ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର୍ସ ଦରକାର ଅଛି ସେଟା ନିଆଯାଉଛି।
ଆମେ ସମସ୍ତେ ଦୁଃଖିତ, ମର୍ମାହତ। କାହିଁକି ନା ଏତେ ବଡ଼ ଆରେଞ୍ଜମେଣ୍ଟ ଥିଲା ରହିକରି ମଧ୍ୟ ଏଇଟା କେମିତି ହେବାଟା ଠିକ୍ ହେଲାନି। ଆଗାମୀ ଆଗକୁ କେମିତି ତାକୁ ସଜାଗ ରହି ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରାଯିବ। ଯେଉଁ ସଂଖ୍ୟାରେ ଲୋକ ବଢ଼ିଲେ ସେଇଟା ଗୋଟେ ମାନେ କଳ୍ପନା ବାହାରେ। ସେଥିପାଇଁ କେମିତି ପ୍ରପରଲି ଲୋକମାନେ ଦର୍ଶନ କରିବେ ଆଉ ସୁବିଧାରେ ଯିବେ, ତେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ପ୍ରଶାସନ ସାଙ୍ଗରେ ଆଲୋଚନା କରାଯିବ।
ଯାହା ଅଘଟଣ ହୋଇଛି ତା ସେଥିପାଇଁ ନିଶ୍ଚିତ ମଧ୍ୟ ଦୁଃଖର କଥା। ଆଉ ଯାହାକି ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ବଡ଼ଦାଣ୍ଡରେ ରହିବେ, ତାପରେ ପହଣ୍ଡି ହେବ, ସେଥିପାଇଁ ଯାହା ଗୋଟିଏ ପଟେ ଭକ୍ତମାନେ ଆସି ଆଉ ଗୋଟିଏ ପଟେ ଯାଆନ୍ତୁ, କାରଣ ଏଇ ବ୍ୟବସ୍ଥାଟି ନଥିଲା ବୋଲି ବୋଧ ହୁଏ ହେଉଛନ୍ତି ଏ ଅଘଟଣଟି ଘଟିଲା। ତେଣୁ ସେତେବେଳେ ମଧ୍ୟ ଗତକାଲି ଠାରୁ ଆମେ ମଧ୍ୟ ଦେଖୁଥିଲୁ ଯାହାକି ଲୋକ ବାହାରିବେ କେଉଁ ପଟେ ଜାଣିପାରୁନାହାନ୍ତି, କାରଣ ସବୁ ପଟେ ଆସୁଛନ୍ତି, ଜାଣିବେ କ'ଣ? କିଛି ଲୋକ ମଧ୍ୟ ବାହାରିକିରି ତାଳଧ୍ୱଜ ରଥ ଏବଂ ଦଶ ଅବତାର ମଠ ଦେଇକି ସେ ଭିତରେ ଗୋଟେ ରାସ୍ତା ଥାଏ। ଏ ବର୍ଷ ସେ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଯାହାକି ଏଠି ସାମ୍ନାରେ ମଧ୍ୟ ଜଗନ୍ନାଥଙ୍କ ରଥଠାରୁ ମାଟିଆପଡ଼ା ରାସ୍ତା ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଡ଼ ବି ଆଉ ଗୋଟେ ଅଧିକା ହେଇଛି। ତେଣୁ ସେଥିପାଇଁ ବିଶେଷ ଭାବରେ ବାହାର ଭକ୍ତମାନେ କିଛି ଯେହେତୁ ଜାଣିପାରିଲେନି, ଅନେକ ଗହଳି ହେଇଗଲା, ଏଭଳି ଅଘଟଣ ଘଟିଲା।
ମହାପ୍ରଭୁ ଯେତେବେଳେ କାଲି ରାତ୍ର ପୌଢ଼ ହୋଇଗଲା ପରେ ଯେଉଁ ଭକ୍ତମାନେ ଜମିକିରି ଥିଲେ ତାଙ୍କୁ ଯଦି ଚଲେଇ ଦିଆଯାଇଥାନ୍ତା, ତାହେଲେ ଏଇ ଦୁର୍ଘଟଣା ଘଟିନଥାନ୍ତା। କେହି ବି ଜାଣିନାହାନ୍ତି ଏଇ ଦୁର୍ଘଟଣା ଘଟିବ ବୋଲି। ଅତି ଦୁଃଖର ବିଷୟ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାକୁ ସଦ୍ଗତି ହେଉ, ସେମାନେ ତାଙ୍କ ପରିବାର ସମସ୍ତେ ସୁଖରେ ରହନ୍ତୁ। ଏହାର ଭିଡ଼ର ନିୟନ୍ତ୍ରଣ କରିବାକୁ ଗଲେ ଆଉ ତ ଏଠି କିଛି ଉପାୟ ନାହିଁ। ତେଣୁ ଭକ୍ତ ଏମିତି ଆଉଥିବେ, ଦର୍ଶନ ହେଉଥିବେ, ଏମିତି ଚାଲିଥିବ।